କୁଆଡ଼େ ଗଲେ ବର୍ଷା? କୁଆଡ଼େ ଗଲେ? ମୋତେ ଛାଡ଼ି ଦେଇନା କୁଆଡ଼େ ପଳେଇଲେ ଯେ? ଡକ୍ଟର କହିଲେ କି ଏବେ 10 ଦିନ ଯାକେ ଇନ୍ସୁଲିନ୍ ନିଅ, ପୁଣି 10 ଦିନ ପରେ ଆସିବ। ଏବେ କହିଲେ ନର୍ମାଲି ଅଛି 10 ଦିନ।
କହିଲେ ନନା କହିଲେ
ଆପଣମାନେ କମେଣ୍ଟ କଲେ ଏଇଟା ନେଇଯାଅ, ଏଇଟା ନେଇଯାଅ, ଏଇ ଦୁଇଟା ନୁହଁ। କନଫର୍ମ କନଫର୍ମ ବେବି, ଦୁଇଟା ଦୁଇଟା କନଫର୍ମ ମୋର।
ଆଜ୍ଞା। ତମ ପାଇଁ ଦେଖିଥିଲି ପ୍ୟାଣ୍ଟ।
ଏଇଟା ପରେ କେତେବେଳେ ପିନ୍ଧିଲେ ଆପଣ ଦେଖିବେ। ଆଉ ଏଇଟା ଆପଣମାନେ ଏତେ ସାରା କମେଣ୍ଟ କଲେ ଯେ ମୁଁ ନେବାକୁ ଏଇଟା ବାଧ୍ୟ ହେଲି। ଆଉ
ସେ ସବୁ ପିନ୍ଧିଦେଲି ପଳେଇଲାଣି ଏଠିକି।
ଏବେ ଏଇଟା ନେବା। ଆଉ
ଜିନ୍ସ ପ୍ୟାଣ୍ଟ ପୁରା କିଣିନଥିଲି।
ଫାଇନାଲି ଏବେ ଆଉ ଗୋଟେ ସପିଂ ମଲ୍ ଆସିଥିଲୁ, ଆଉ ସେଠେ କ'ଣ ଆଣିଲୁ?
ଏଇ ଯେ ନନା ପାଇଁ, ୟାଙ୍କ ପାଇଁ, ଚିକୁ ପାଇଁ।
ଟିଣ୍ଟାଣେ। ଆଉ ସିକୁ ପାଇଁ। ତମ ପାଇଁ କିଛି ନାହିଁ, ତମ ପାଇଁ କିଛି ନାହିଁ। ଚାଲ,
ଏଇଟା
ଏଠିକି ନେବା ପାଇଁ ଆସିଛୁ ବେଲ୍ଟ ୟାଙ୍କ ପାଇଁ। କୋଉଟା ଭଲ ଲାଗୁଛି ଆପଣ କମେଣ୍ଟ କରନ୍ତୁ, ଆମେ ଏଇଟା ନେଇଯିବୁ।
ଛିଡ଼ି ସାରିଲାଣି, ମୋ ଛିଡ଼ି ସାରିଲାନ,
ତମ ବେଲ୍ଟ ଛିଡ଼ି ଯାଇଛି ମିଛୁଇ।
ଛିଡ଼ି ଗଲାଣି।
ହଉ, ଦୁଇଟା ଭାଇ ଆଉ ଗୋଟେ ଦେଲେ। ଏଇଟା ବି ଭଲ ଲାଗୁଛି ତ।
ହୁଁ।
କୋଉଟା ନେବ କହୁଛ? କୋଉଟା ନେବା?
ପତଳା ଟିକେ ପତଳା ଅଛି, ଏଟା ଟିକେ ମୋଟା ଅଛି।
ଏଇଟା ବି।
ଏଇଟା ବି ଭଲ ଲାଗୁଛି ପ୍ଲେନ୍ଟା।
ହୁଁ।
ଏଥିରେ ଆଉ କଣ ଏଇ କଲର୍ ଅଛି କି?
ନହେଲେ ଏଇ କଲର୍ଟା ନିଅ ଦେବି। ଓ, ଏଇଟା ନିଅ, ଏଇଟା ନିଅ, ଆଉ କିଛି ଦେଖୁନି, ଏଇଟା ନିଅ।
ଆଜ୍ଞା। ଏଇଟା ନେବ?
ହଁ, ଏଇଟା ନେବ, ଏଇଟା ନେବ, ଏଇଟା। ଆପଣମାନେ ଏଇଟା ବହୁତ ସାରା କମେଣ୍ଟ କଲେ ଏଇଟା ପାଇଁ, ଏଇଟା ନିଅ। ଆପଣମାନେ ଯାହା କମେଣ୍ଟ କରନ୍ତି ଆମେ ତାହା ନେଉଛୁ। ଏଇଟା ଆପଣମାନେ କମେଣ୍ଟରେ ଏତେ ଭୋଟ କଲେ ଯେ ଆମେ ଏଇଟା ନେବାକୁ ବାଧ୍ୟ ହେଲୁ। ହଉ, ଏଇଟା ନେବା। ହଁ, ଧର, ବ୍ୟାଗ୍ ଭିତରେ ପକେଇ ଦିଅ ଟିକେ। ଭାଇ, ପୁରେଇ ଦେବେ ତ? Thank you. ଚલો, ବ୍ୟାଗ୍ ପୁରା ଫୁଲ୍। ଚଲୋ ଚଲୋ ଚଲୋ, ତଳେ ପେନ୍ ଦେଖିବା ଚଲୋ। ଓ, ମୁଁ ବିଲିଂ କରିଦିଏ। ଭାଇ ଦେଲେ ଗୋଟେ ଲମ୍ବା ବିଲ୍। ମାଇ ଗଡ୍, ତିନିଟା ଜିନିଷ। ଓ ଚଲୋ ଚଲୋ ଚଲୋ, ଯିବା ଫାଇନାଲି।
ପଡ଼ିବ ଦିଅ ମୁଁ ଦିଅ ମୁଁ ଦିଅ ମୁଁ ଧରେ।
ବଢ଼ିଆ ଏଇତିକ ସବୁ କିଣିକୁଣା ସାରିଲୁ। ଧରୁଛି ନାଇଁ, ତମେ କୁଆଡ଼େ ଧରିବ? ମୁଁ ଧରିବି।
ତମେ ମୋବାଇଲ ଧର।
ତମେ ଛୁଆଟା, ତମେ କଣ ଧରିବ?
କୁଲଫି କୁଲଫି କୁଲଫି।
କୁଲଫି ଖାଇବ? ଚାଲ, ଲେଖା ହେଲା କୁଲଫି। ଚାଲ ଖାଇବା କୁଲଫି। ଭାଇ, ଗୋଟେ କୁଲଫି ଦେବେ, ଛୋଟ ଛୋଟ ଦିଅ, ଛୋଟ।
ଲାଗି
କୁଆଡ଼େ ଗଲେ ବର୍ଷା? କୁଆଡ଼େ ଗଲେ? ମୋତେ ଛାଡ଼ି ଦେଇନା କୁଆଡ଼େ ପଳେଇଲେ ଯେ? କେ ତମେ ହିଆଡ଼େ କୁଆଡ଼େ ବୁଲୁଛ? ମୁଁ ତମକୁ ଖୋଜୁଛି କୁଆଡ଼େ ଗଲ ବୋଲି। ପାଇଆ ମଣିଷ। ଚାଲ, ସାର୍ଟ ନବ?
ସାର୍ଟ ନେଇଥାଇବି, ସାର୍ଟ ଏଇଭଳି ମୋ ଭଳି।
ହଉ, ନବ, ଯାହା ନବ, ଚାଲ।
କିଛି ନାହିଁ ନା।
ଭଲ ନାଇଁ ନା?
କାଇଁ ସାର୍ଟ ପାଇଁ ଆମେ ଉପରୁ ପଟୁ ଲେଡିଜ ସେକ୍ସନ ଯାଉନାହାନ୍ତି, ଖାଲି ଜେଣ୍ଟସ ସେକ୍ସନ ଯାଉଛନ୍ତି।
ଇସି ହଁ ତ, ହଉ, ଅଲ ଏଥର ଲେଡିଜ ସେକ୍ସନ ଯିବା ଆଗରେ ହେଲା। ଓକେ, ଦିଅ ଭାଇ, କୁଲଫି ଗୋଟେ ଛୋଟ ଦିଅ।
ଆଉ କୋଉ ଫ୍ଲେଭର?
ତାର ଗୋଟେ ସ୍ପେଶାଲ ପିସ୍ତା। Thank you. ହଉ, ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ।
କେତେ ଟଙ୍କା?
ପଇସା କେତେ ଟଙ୍କା ହେଲା? ନିଅନ୍ତୁ।
25 ଟଙ୍କାଟା।
ନିଅନ୍ତୁ, 50 ଦେଲି ଭାଇ ମୁଁ।
ହଁ, ଏଇଟା ପକେଇଦେଲି।
ପକେଇଲ? ଯିବା, ଚଲ ଚଲୋ ଚଲୋ। ସେଠି ଦେଖିବେ ଆଗରେ ଗୋଟେ ଟେଡି ବିୟର ଅଛି।
ଏଇଟା ମୋର।
ପୁରା ଏଇଟା।
ତାଠୁ ବଡ ଆହୁରି।
ୟାଠୁ ବଡ଼ ମୁଁ ତାକୁ ଦେଇଛି ଗିଫ୍ଟରେ, ଯୋଉଟା କି ଏଇଟା ଯୋଉଟା ଲାଗିଛି ବଡ଼ଟେ, ତାର ସବୁଠୁ ବଡ଼ ବୋଧେ ଏଇଟା ଟେଡିଟା। ମୁଁ ତାଠୁ ବଡ଼ ଦେବି ନା।
ନାଇଁ, ଏଇ ପାଣ୍ଡୁ ଭଳିଆ, ମାନେ ଏଇଟା ପାଣ୍ଡାଟା, ଇଏ ହାଇଟ୍।
ଏଇ ଏଇଟା ଟିକେ ତା ମୁହଁଟା ଟିକେ ଅଲଗା ନାଇଁ?
ହୁଁ।
ଏଠି ଛୋଟ ଛୋଟ ପାଣ୍ଡାଟା, ସେଠି ବଡ଼ ବଡ଼ ପାଣ୍ଡାଟା ଆମର ନାଇଁ?
ହଁ, ଏଇଟା 3 ଫୁଟିଆଟା ବୋଧେ।
3 ଫୁଟିଆଟା ସେଟା।
ଏଇଟା 6 ଫୁଟ।
6 ଫୁଟ ଅଛି ଏଇଟା ପୁରା ଏକ ୟାକୁ ଏତିକି ହାଇଟ୍। ଚାଲ।
କିନ୍ତୁ ମୁଁ 6 ଫୁଟ ନାହିଁ।
କିନ୍ତୁ ତମେ 6 ଫୁଟ ନାହିଁ।
ସେ ବି 6 ଫୁଟ ନାହିଁ, 5.5 ଫୁଟ ଭଳିଆ ଥିବ।
ହଁ, କିନ୍ତୁ 6 ଫୁଟ କୁହା ହଉଥିଲା ଆଉ।
6 ଫୁଟ କିନ୍ତୁ ଲେଖୁଛନ୍ତି, କିନ୍ତୁ ମୋ ଏତିକି ମୋଠୁ ଜଷ୍ଟ ଟିକେ ହାଇଟ୍ ହଉଛି।
ହଉ।
ଏ ବଡ ବ୍ୟାଗଟା ପଚାର ତ।
ଭାଇ, ବ୍ୟାଗ୍ କିତନା? କେତେ ଟଙ୍କା ଭାଇ ବ୍ୟାଗ୍? 100।
ଭଲ ଗୋଟେ ନେଇଯାଅ।
ହଁ, ନେଇଯିବ।
ହଁ ୟାର।
ଭଲ ଲାଗୁଛି ତ?
ହୁଁ, ଫ୍ଲେଭରଟା ଭଲ ଲାଗୁଛି।
ଭଲ ଲାଗୁଛି। ବ୍ୟାଗ୍ ନବ କି ପୁଣି?
ହୁଁ।
ବ୍ୟାଗ୍ ନବ? ହଉ, ଦେଖ, ଚୁଜ୍ କରି, ସେ ଚୁଜ୍ କରିସାରି ଆପଣଙ୍କୁ ଦେଖାଉଛି ପୁଣି କୋଉଟା ନିଆ ହଉଛି, କୋଉଟା ନିଆ ହଉନି ଆଉ।
ଯିବା ଏଇଠୁ ଭିତରୁ ନେଇକିନା ଆସିଲେ ଭାରି ସ୍କର୍ଟ ଗୋଟେ।
ହଁ, କହ କହ।
ମୁଁ ଭାବୁଥିଲି ସାର୍ଟ ବି ମିଳୁଥିବ, କିନ୍ତୁ ସାର୍ଟ ଫାର୍ଟ ମିଳୁନି।
ରହ ଟିକେ, ଏଇଲେ ଗାଡ଼ି ଚଲାଉଛି, ଟିକେ ପରେ ଲଗାଉଛି ହେଲା।
ତ ଚାଲ ଯିବା।
ଏଇ ଆଗରେ ଅଛି କୁର୍ତ୍ତା, ମାନେ କୁର୍ତ୍ତି ହେରକା ଆଗରେ ଅଛି, ଏଇଟା ଦେଖିବା ନେଇକିନା। ଆଜ୍ଞା।
ଜୁତାର ମୋର ଲେସ୍ ଖୋଲି ଯାଇଛି।
ଛଅ
କାଲି।
ଯିବା।
ଆଗାଡ଼ି ଯିବା ଚାଲ। ଫାଇନାଲି ଏ ପୁଣି କୁର୍ତ୍ତି ସେଠୁ ଆଣି ପକେଇଲେ ଏତେ ଗୁରେ, ମାନେ ପୁରା ଚାରି ପେୟାର କୁର୍ତ୍ତି ଆଣି ଦେଇଥିଲେ। ହେ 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 ହେ, ଖାଲି
ଦିଦିଙ୍କ ପାଇଁ ଏଇଟା ନେବ, ଏଇଟା କି ଆର ବାଲା ଚପଲ ନେଇଦବା।
ଆରେ ଭଲ ଚପଲ ଏଇରା ସେ ପିନ୍ଧେନି, ଏଇରା ଅଛି ଏଇରା ପିନ୍ଧିବନି। ତା ପାଇଁ ଅଲଗା କୋଉଠି ନେଇଦେବା ଆଉ। ଚାଲ, ଏଠିକି ଆସିଲୁ ଭାରି, ଦିଦି ପାଇଁ ଚପଲ ନେବା ପାଇଁ ନେଇଗଲୁ। ଯିବା ଏବେ। ସେ ବି ମୋତେ କହିଥିଲା।
ଦେଖି ଦେଖି ଦେଖି।
ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି।
ହୁଁ।
ସେ ବି ମୋତେ ରଖେଇ ବସେଇ ନଥିଲା କି ଚପଲ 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 ଦରକାର ଅଛି। ଚାଲ ନେଇଯିବା ଚାଲ।
ହଉ ଚାଲ।
ଧରିଛି, ସେ ବି ଧରିଛି, ଏଇ ପୁରା ଆମେ ଦି ଜଣ ଯାକ ପୁରା ଲଗେଜ ଫୁଲ୍ ଧରନା ଚାଲ।
ଖାଲି ବାପାଙ୍କ ପାଇଁ ମିଳିଲାନି ୟାର।
ହଁ, ବାବା ପାଇଁ ଗଞ୍ଜି ଗଞ୍ଜି ଖୋଜୁଥିଲୁ ତ ମିଳିଲାନି ଏଇଟା।
ବାପା ବହୁତ ହେଇଯାଇଛି।
ଚାଲ, କ'ଣ ଦେଖୁଛ ଆଉ?
ଦେଖୁଥିଲି ଯେ ଆଉ କିଛି ନା, ଆଉ କିଛି ନେବିନି ବାସ୍।
ହଉ ଚାଲ ଯିବା। ଏତିକି ସପିଂ ସରିଗଲା।
ହଁ।
ଚାଲ, ଆଜି ବହୁତ ସପିଂ କରିଦେଲୁ। ଆକ୍ଚୁଆଲି ସପିଂ କରିବା କାରଣ ହେଉଛି କ'ଣ ପାଇଁ ନା ଏପରେ ଭୁବନେଶ୍ୱର ମୁଁ ଆସିପାରିବିନି, ବୋଲବମ୍ ସିଜିନ୍ ଆସୁଛି ଆଗକୁ।
ନା, ପୁରା 2 ମାସ କି ଇଏ ଶ୍ରାବଣ ମାସ ଯୋଗୁ 2 ମାସ ଏଇ ସୋମବାର ତ ଆଉ ଆଜି ଶନିବାର ହେଲେ।
ଶ୍ରାବଣ ମାସ ଯୋଗୁଁ ଏଇ ସୋମବାରଠୁ, ମାନେ କାଲିଠୁ ମୁଁ ଯିବି ଭାରି ବୋଲବମ୍। ତ ସେଥିପାଇଁ ଇଏ ମୋତେ ମିସ୍ କରି ଏଇଟା ଖୁନ୍ତେଇ ହେଉଛି। ହେଁ, କୁଆଡ଼େ ବାହାରିଲେ କ'ଣ କହୁ କହୁ ଗୋଟେ ଆଇଲେ ଭାରି ଛାଡ଼ି ଦେଇକିନା ଆସିକିନା ଏଇଟା ଦେଖୁଛନ୍ତି ଏଇଟା।
ମୁଇଁ ଛାଡ଼ିନି ତମକୁ, ଏଇଟା ଡାକିନି, ତମେ କଥା ହଉଥିଲ, ଏଇ ଯୋଉ ତମେ କହୁଥିଲ ତ ଆଉ।
ହଁ, ମତେ ଡାକିଛ ଆସ ବୋଲି। ହଁ, କହୁଥିଲ ତ ଏଇଟା ତମ ପାଇଁ ଏଇଟା ଭଲ ଲାଗୁଛି ନାଇଁ? କମେଣ୍ଟ କରନ୍ତୁ, କମେଣ୍ଟ କଲେ ନେଇଯିବୁ ଏଇଟା।
ଏଟା ନାଇବା କୋଟ ନୁହଁ କି?
ନାଇଁ,
ଏଟା ଫ୍ରକଟା। ଥାଉ ଥାଉ।
ଆପଣ ଏନୁ କ'ଣ କହୁଥିଲେ କି ୟା ପରେ ଆସୁଛି ବୋଲବମ୍ ସିଜନ୍, ଯେହେତୁ ମୁଁ ରହିବିନି, ମୁଁ ରହି ପଳେଇବି 2 ମାସ।
2 ମାସ ମାନେ 2 ମାସ ଯେ ସପ୍ତାହକୁ 4 ଦିନ 5 ଦିନ
ମାନେ ଏଇଥର ବୋଲବମ୍ ସିଜନ୍ ମାନେ
କୋରାପୁଟ ଇଆଡ଼େ କୁଆଡ଼େ କୁଆଡ଼େ ସବୁ ଯିବେ ଆଉ।
ବୋଲବମ୍ ମାସ ପଡ଼ିଛି, 2ଟା ମାସ ପଡ଼ିଛି। ସେଇଥିରେ ଆମେ ଚାରି ପାଳି ବୋଲବମ୍ ମାସ ଯାଆନ୍ତି ଚାରି ପାଳି। ତ ଏଥର ଆମେ ଚାରି ପାଳି ବି ଯିବୁ। ଫାଷ୍ଟ 2 ପାଳି ଏଇ ମାସରେ, ଆର ମାସରେ 2 ପାଳି। ତ ସେଇଥିପାଇଁ ମୁଁ କୁଆଡ଼େ ଆସିପାରିବିନି ଏବେ, ସୁଟିଂ ଫୁଟିଂ ବି କିଛି ରହିବନି। ଆଉ ମାନେ ତ ସେଇଥିପାଇଁ ମୁଁ ଭାବିଲି ଟିକେ ବାପାଙ୍କୁ ଯେହେତୁ ଦନା ଆସିଛି ହସ୍ପିଟାଲରେ,
ବାପାଙ୍କୁ ନିଜେ ପୁଣି ପଠଉଛନ୍ତି, ଯାଅ ତମେ ଯାଇକିନା ଆସ।
ବାପା କହିଲେ କି ତମେ ଯାଅ ସପିଂ କରିନା ଆସ। ବାପା ଜାଣିଛନ୍ତି କି ସପିଂ କରିବା ନିହାତି ଜରୁରୀ ଅଛି, କ'ଣ ପାଇଁ ନା ଏବେ ବି ଡ୍ରେସ୍ କିଛି ବି ନାହିଁ, ସବୁ ସରିଲାଣି।
ହଁ, ବାପାଙ୍କ ସହ କମ୍ଫର୍ଟେବଲ, ଆମେ କମ୍ଫର୍ଟେବଲ।
ତ ସେଠୁ ତାପରେ ଏଠୁ ମୁଁ କହିଲି ହଉ ଚାଲ ଯିବା ଭାରି ସପିଂ କରିଦେନା, ସେ ୟା ପରେ ତ ରହିବୁନି, ତ କରି ବି ପାରିବୁନି। ସେଥିପାଇଁ ବାପାଙ୍କୁ ବି ଧରିନା ଆସିଲୁ। ବାପା ଏବେ ଏଇଟା ବ୍ଲଡ଼
ବାପା ଏତେ ଟାଇମ ଚାଲି ପାରୁନଥାନ୍ତେ, ଆମ ଗୋଡ ଏତେ ଜୋରରେ ପୀଡା କରୁଛି।
ପୀଡ଼ା କରୁଛି, ବାପା ଚାଲିପାରୁନି, ସେଥିପାଇଁ ବାପାକୁ ବି ଆଣିନୁ। କେହି ଖରାପ କମେଣ୍ଟ କରିବେନି ପ୍ଲିଜ୍। ଏଇଥିପାଇଁ ବାପା କ'ଣ ଆଣିଲି, ବାପା ଗୋଡ଼ କାଟି ମରିବ ବୋଲି। କେହି ଦେଖିଲେନି ଚପଲ। ଚାଲ ଯିବା। ପୁରା ସବୁ ଜିନିଷ ପୁରା ଡିକିରେ ତମେ କାମ ଇସି।
ତମେ ଜୋତା ଦିଟା ରଖିଛ?
ମୋ ଜୁତା ଏଇଟା ଏଇଠି ଅଛି କି? ମୁଁ ଖୋଜୁଛି ରୁମ୍ରେ ମୋ ଜୁତା କୁଆଡ଼େ ଗଲା ବୋଲି। ହଉ ପୁରେଇ ଦିଅ, ପୁରେଇ ଦିଅ, ସବୁ ଜିନିଷ ପୁରେଇ ଦିଅ। ଆଜି ଆମେ ଏଇତିକ ପୁରା ସପିଂ କରିଦେଇଛୁ। ଆଇସ ବହୁତ ବଡ଼ କାମ କରିଦେଇଛୁ।
ବହୁତ ବଡ କାମ କରିଦେଇଛ।
ଚାଲ ଯିବା। ଆସିକିନା ତ ଏବେ ଆମେ ପହଞ୍ଚି ହସ୍ପିଟାଲରେ ପହଞ୍ଚି ସାରିଲୁ ନା, ଗାଡ଼ି ପାର୍କ କରିବା ପାଇଁ ସେତେବେଳେ ଫାଙ୍କା ଥିଲା, ଏବେ ପୁରା ରସ୍, ପୁରା ଏରିଆଟା ପୁରା ଜାମ୍।
ମେଡିକାଲ ଆମେ ପୁରା ସକାଳୁଆ ଯାଇଛୁ ଭାରି ନା, ହେଇଥିପାଇଁ।
ପୁରା ଫାଙ୍କା ଥିଲା, ଏଇନେ ପୁରା ଜାମ୍। ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି କ'ଣ ନାହିଁ। ଚାଲ ଯିବା ଭିତରକୁ।
ମୁଁ ୟାକୁ ପୁରା ଖାଲି ସବୁବେଳେ ଖାଲି ପଚାରୁଛି, ବାପା କିଟା କରୁଥିବେ ଫୋନ କର, ବାପା କିଟା କରୁଥିବେ ଫୋନ କର।
ମୁଁ କହିଲି ମୋ ବାପା ସେମିତି ନାହିଁ, ମୋ ବାପା ଯାହାହେଲେ ଗୋଟେ କରୁଥିବେ, ନହେଲେ ବସିଥିବେ ବଇଥିବେ।
ସେ ବଇଥିବେ ନହେଲେ ସେ ଫୋନ ଠିକ କିନ୍ତୁ କରିବେନି। ତମେ ଯାଅ ବୁଲି ବୁଲାଇନା ଯେତେବେଳେ ଆସ।
ହଉ ଚାଲ ଆସ। ବାପା ଏଇଟା ବସିଛନ୍ତି।
ମୁଁ ଜାଣିନି ରଶ୍ମି ଘରେ ପଚାର।
କ'ଣ କରୁଥିଲ ବାପା? ହଁ, କ'ଣ କରୁଥିଲ ଯେ?
କିଛି ନାହିଁ, ବସିକି।
ବସିଛ? ସରିଗଲା ରିପୋର୍ଟ ଆସିନି?
ଆସିନି ରିପୋର୍ଟ ହେଲା।
ବାପା ଯାଇଛନ୍ତି ପୁଣି ଥରେ ପଚାରିବା ପାଇଁ, କାରଣ ଆମେ କଣ କହିଲ କୁଆଡେ ଯାଇଥିଲେ କି?
ଆମେ ଯାଇଥିଲୁ ଯୋଉ
ନାଇଁ, ବାପାଙ୍କର ଏବେ କୋଉଠିକି ଯାଇଥିଲେ ରିପୋର୍ଟ ଦିଆ ହେଇଛି।
ପ୍ୟାଥୋଲୋଜି ପାଇଁ, ପ୍ୟାଥୋଲୋଜି ବ୍ଲଡ଼ ଟେଷ୍ଟ ପାଇଁ ଦେଇଛନ୍ତି ଅଲଗା। ଏଇଟା ବ୍ଲଡ଼ ନିଆଯିବ ଆଉ ଗୋଟେ ଜାଗାରେ ଟେଷ୍ଟ କରାଯିବ, ସେ କରିନା ଦେବେ। ସେ ରିପୋର୍ଟ ଆସିନି, ବହୁତ ଟାଇମ୍ ହେଇଗଲାଣି, ଅଧଘଣ୍ଟେ ଘଣ୍ଟେ କହିକିନା ଦେଢ଼, ମୋତେ କହିଲେ 15 ମିନିଟ୍ ବସ, ଘଣ୍ଟାଟେ ହେଲାଣି ବସିଛୁ ବସିଛୁ ତ ବସିଛୁ, ଆଉ କ'ଣ କରିବା?
ବହୁତ ଟାଇମ ହେଇଗଲାଣି, ଆମେ ବଇଛୁ ଘଣ୍ଟାଟେ ପ୍ଲସ୍ ହେଲାଣି ବଇଲୁଣି। ବାପା ସେଇଥିପାଇଁ ବାପା ଭିତରକୁ ଯାଇଛନ୍ତି ପଚାରିବା ପାଇଁ।
ହଁ ବା,
ବାପା ଆସନ୍ତୁ। ତୁମ କ୍ୟା ଖେଳିସ୍?
କିଛି ନାହିଁ, ଗେମ୍ ଟିକେ ଖେଳିବା। ଏତେବେଳୁ ବସି ବସି ବୋରିଂ ଲାଗୁଛି ପ୍ରବଳ।
ହଁ।
କ'ଣ କରିବ ଆଉ? ତମକୁ ବୋରିଂ ଲାଗୁନି?
ନା।
ନା, ତମକୁ କାହିଁ ଲାଗୁଥିବ? ମସ୍ତ ଏଇନେ ଲୁଡ଼ୋ ଖେଳୁଥିଲେ, ଏଇନେ ମସ୍ତ ଲୁଡ଼ୋ ଖେଳିଦେଲେ, ତିନି ଥର ହାରିଯାଇଛି।
ମେ ହଉ, ମୁଁ ସବୁବେଳେ ହାରେ ୟାର।
ନା, ସେ ତିନି ଥର ଜିତି ଦେଇଛି, ମିଛ କଥା। ସେ ତିନି ଥର ଜିତି ଯାଇଛି, ମୁଇଁ ହାରିଗଲି। क्या କର, किस्मत फटा था, इसलिए ହାରିଗଲି। ନାଇଁ?
ବାପା।
ବାପା ଇଆଡ଼େ କଥା ହେଉଛନ୍ତି ତାଙ୍କ ସହିତ। ହଉ ଛାଡ଼, ଆସିଲେ କେତେବେଳେ ସରିବ, କ'ଣ ରିପୋର୍ଟ, ପୁରା ଫାଇନାଲ୍ ରିପୋର୍ଟ କ'ଣ ବାହାରିବ କ'ଣ ନାହିଁ, ଆପଣଙ୍କୁ ସବୁ ଜଣେଇବି। ଏମିତି ଆମ ସହ ଯୋଡ଼ି ହେଇନା ଥାଆନ୍ତୁ। ନମସ୍କାର। ଆଉ କ'ଣ କହିବ?
କିଛି ନାହିଁ, ବାପାଙ୍କ ଦେହ ବାସ୍ ଟିକେ ଯାଉ।
ବାପାଙ୍କ ବାସ୍ ଦେହ।
କିନ୍ତୁ ଆଗ ମାନେ ଆର ଦିନ ଅପେକ୍ଷା ଆଜି ତ ବହୁତ ବେଟର।
ହଁ, ଆଗରୁ ଯେଉଁ ମୁଁ ଥରେ ଆଣିଥିଲି ତା ଅପେକ୍ଷା ବାପା, ବୋଉ ଆଉ ମୁଁ ଆସିଥିଲୁ, ତା ଅପେକ୍ଷା ଏବେ ଟିକେ ବେଟର୍ ଅଛନ୍ତି, ଟିକେ ଭଲ ହେଲାଣି ଦେହ।
ବାପା, ବୋଉ ଆଉ
ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି କି ବାପାଙ୍କ ଦେହ
କଣ୍ଟ୍ରୋଲକୁ ଆସିଗଲେ ଭାରି ସୁଗା ସବୁ ଠିକ।
ଠିକ୍ ହେଇଯିବ। ଆଉ କ'ଣ କହୁଛ? ହଉ, ରିପୋର୍ଟ ଆସିଲା ଭାରି, ବାପା ଏଇନେ ଯାଉଛନ୍ତି ଦେଖେଇ ଡକ୍ଟରଙ୍କ ପାଖକୁ। ମାନେ ଭିତରକୁ ସମସ୍ତଙ୍କୁ ଭିତରକୁ ଆଲାଉ ନାହିଁ ନା, ତ ଆମେ ଦୁଇ ଜଣ ଏଠି ବସିଥିବୁ, ଯାହା ୱେଟ୍ କରିପାରିବୁ, ଆଉ ଯିଏ ପେସେଣ୍ଟ ଖାଲି ସେ ହିଁ ଯାଇପାରିବେ। ତ ଏଇନା ବାପା ଭିତରକୁ ଗଲେ। ବ୍ଲଡ଼ ରିପୋର୍ଟ ଆସିଗଲା ଭାରି, ଆଗ ଅପେକ୍ଷା ଟିକେ ଭଲ ଅଛି। ଦେଖାଯାଉ ଡକ୍ଟର କ'ଣ କହୁଛନ୍ତି। ନାଇଁ, ଏବେ ବାହାରକୁ ଆସିଲୁ ନା, ବାପା କି ଚେକଅପ୍ ପରେ ଦେଇକିନା, ମାନେ ଡକ୍ଟର କହିଲେ କି ଏବେ 10 ଦିନ ଯାକେ ଇନ୍ସୁଲିନ୍ ନିଅ, ପୁଣି 10 ଦିନ ପରେ ଆସିବ। ଏବେ ନର୍ମାଲି ଅଛି, ଯେତିକି ସୁଗାର ଥିବା କଥା ଅଛି ନର୍ମାଲ।
ଖାଲି ବଢ଼େଇ ଦେଇଛି।
ଖାଲି ତା ଟ୍ୟାବଲେଟ୍ ବଢ଼େଇ ଦେଇଛନ୍ତି ଆଉ ଇନ୍ସୁଲିନ୍ ବଢ଼େଇ ଦେଇଛନ୍ତି। ହଉ, ଚାଲନ୍ତୁ ଯିବା, ନେଇ କ'ଣ ଟିକେ ଆଉ ଖାଇବା, ତାପରେ ଏଠୁ ଆପଣଙ୍କୁ ଜଣାଯାଏ କ'ଣ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ଏବେ ତ ଆମେ ଖାଇବା ପାଇଁ ଆସିଛୁ ଭାରି। ଆମର ସାଧା ଥାଳି ବି ଆସିଲାଣି। ବାପାଙ୍କର ରୁଟି ଆଉ ସାଲାଡ଼ ଆଉ ଡାଲମା, ଆଉ ଆମର ସାଧା ଥାଳିରେ ଭେଜ୍ ସୋୟାବିନ୍ ତରକାରୀ ଆଣ୍ଡ କ'ଣଟା ମିକ୍ସ ଭେଜ୍, ମିକ୍ସ ଭେଜ୍ଟା, ସାଲାଡ଼, ଡାଲି, ଭଜା, ଭାତ, ଲେମ୍ବୁ। ତମର ବି ସେଇଆ। ଆଉ ପନିର ମସଲାଟା ଅର୍ଡ଼ର ଦିଆହେଇଛି, ଆସିନି, ଆସିବ ଆଉ। ହଉ, ଖାଇସାରୁ, ତାପରେ ସେଠୁ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ ଦେଖିବି ଆଉ।
ଏଇଟା କ'ଣ ଓରା?
ପୁରା ଏଇଟା ଆଳୁରାକ ବିନ୍ଟା।
ନା।
ଏବେ ଗୋଟେ ଜାଗାରେ ରହିଯାଇଥିଲୁ, ମାନେ ଖାଇକିନା ତ ସେଠୁ ଆସିଲା ପରେ ଗୋଟେ ଜାଗାରେ ରହିଯାଇଥିଲୁ ବାଇଗଣ ନେବା ପାଇଁ। ଫ୍ରେଶ୍ ଫ୍ରେଶ୍ ବାଇଗଣ ମିଳୁଥିଲା, ତ ନେବା ପାଇଁ ରହିଯାଇଥିଲୁ। ଆଉ ବଢ଼ିଆ ବଢ଼ିଆ ବାଇଗଣ ମିଳିଲା। ଏରେ ନୂଆ କାର ମକା ମଶା, ମକା କେତେ କେତେ?
କୋଉଠି ପଚାର।
12ଟା 100। ସେଟା ତ 14ଟା 100 ଦଉଥିଲେ। କେତେ ଟଙ୍କା ନାହିଁ? ରୁହ ରୁହ। ଓ ମାଇ ଗଡ୍, ଏଠୁ ତ ମକା ବି ଯୋଉ ସରି ମକା କହୁଛି, ବାଇଗଣ ଧରନା ଚାଲିଲୁ ପୁରା ଘରକୁ ନନଷ୍ଟପ୍, ଆଉ କିଛି କାମ ନାହିଁ। ରାସ୍ତାରେ ଗୋଟେ ଚା ଟିକେ ମିଳିଲେ ରହିବା, ତାପରେ ଯିବା। ଚାଲ।
ଦେଖ ଯାଇକିନା ଏଠି ଭେଜ କୋଉଟା, ନନ୍ ଭେଜ କୋଉଟା, କେକ୍ ଯାଇକିନା ଖୋଜୁଛନ୍ତି।
ଗୋଟେ ଆଉ ଆମର ବିସ୍କୁଟ ଦୁଇଟା।
तुम पास आए, हम मुस्कुराए, ना जाने वो।
तुम नहीं खाए।
मैं नहीं खाऊंगी। ଦେଖ, ଏମାନେ ତମକୁ ୱେଟ୍ କରିଛନ୍ତି, ଏମାନେ ତମ କେକ୍ ଦବ ବୋଲି ୱେଟ୍ କରିଛନ୍ତି। ଦେଇଦିଅ, ଦେଇଦିଅ।
ନା।
ଆମେ ଏଠି ବାପା, ମୁଁ ଆଉ ଇଏକିନା ରହିଛୁ, ଚା ଟିକେ ପିଇବୁ। ଆମେ ଦି ଜଣ କଫି ପିଇବୁ, ବାପା।
କିନ୍ତୁ ବଇକିନା ଦେଖିଲ, କିନ୍ତୁ ବଇକିନା ଆଡ଼କୁ ବୋପା ମା ରାଜହଂସୀ ତମ ମୁହଁ। ଏଇଟା ଆମର କଫି ବନା ଚାଲିଛି। କଫି ହେଇସାରିଲା ପରେ ଚା ପିଇବୁ ଆଉ ମୁଁ କେକ୍ ଧନା ଭାଗିବି। ଓକେ, ଦେଖିଲ କେମିତି ଅନଇନା ଆସୁଛି। ନିଅ ନିଅ, ଖାଇଦିଅ ଖାଇଦିଅ। ନା ନା, ମୁଁ ଆଣିଛି ଏଇଟା ମୋର ସ୍ପେଶିଆଲ କେକ୍ଟି, ଭେଜ୍ କେକ୍, ଯେଉଁଟାକି ତମେ ଖାଇବନି। ବାପା ଦେଇଦେଲେ ବିସ୍କୁଟ। ନିଅ, ଖାଇଦିଅ ଖାଇଦିଅ।
ଏଇଠି ଯା ଯା ଯା।
ଏ ଗୋଟେ ଅଛି, ଗୋଟେ ପଡ଼ିଛି।
ଯା। ଯା, ଆକୁ ଯା, ଆକୁ ଯା।
ହଁ।
One hour later.
ଏବେ ତ ଆସିକିନା ପହଞ୍ଚିସାରିଲେ ଘରେ। ମୁଁ ବି ଗାଡ଼ି ପାର୍କ କରିସାରିଲିଣି। ଆଉ ଚାଲ, ସମସ୍ତେ ଘରେ କ'ଣ କରୁଛି ଦେଖାଉଛି। ଦେଖ, ଏଇଟା ଦୁଇଟା। ଆଉ ଏଇ ବର୍ଷା ଏଇଟା ମୁହଁ ଧୋଇ ହେଉଛି। ଆଉ ଗୋଟେ ହେଇ ଡ୍ରେସ୍ ଚେଞ୍ଜ କଲେନି। ହଁ, ତାର ମାଡ଼ ହଉଛି।
ନେପାଳୀ। ଖୁସି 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 ଖୁସି। ଏଇଟା ବୋଉ ଦେଖୁଛୁ। ଆଜି ଆମେ ଆଇଛୁ ବୋଲି ସ୍ପେଶାଲି ହେଇଛି କ'ଣ ଦେଖେଇ ଦେଉଛି ଆପଣଙ୍କୁ। ଉପମା। ଆମେ ଆଇଛୁ ବୋଲି ମୁଁ ଫୋନ୍ କରା କହିଦେଇଥିଲି କି ଆମେ ଯାଉଛୁ, ଭଲ ଲାଗୁନି, ଉପମା ଟିକେ କରିଦେଇଥ, କରିଦେଇଛି ଆଉ।
One eternity later.
Finally ତ ଆସିକିନା ପହଞ୍ଚିଗଲୁ ରୁମ୍ରେ। ଆଉ ଦେଖିପାରୁଛୁ, ଆଇଲା କ'ଣ ପଡ଼ିଲାଣି। ଏଇଟା ଗୋଟେ କଣା ପଡ଼ିଛି, ଏଇଟା ଚଷମା ଲଗେଇନା କଣା ତ ଷ୍ଟାଇଲ୍ ନାହିଁ। ଗୋଟେ କଥା କହିବି, ଏବେ ଆଖି ଧରା ଟିକେ ଚାଲିଛି ନା, ତ ତାର ବି ହେଇଯାଇଛି ଟିକେ, ସେଇଥିପାଇଁ କଣା ଭଳିଆ ଦେଖୁଛ। କିନ୍ତୁ ଫିଲ୍ମ ଦେଖୁଛି, ଏଇଟା ଫିଲ୍ମ ଦେଖୁଛି ବହିନା। ଆଉ ନନା ତ ଏଇଟା ବସିଛି। ଆଉ
ତମେ ଷ୍ଟାଇଲ ମାରିବ ବାହାରେ, ମୁଁ ଘରେ ମାରିବି।
ଆଉ ଯଦି ହଉ ଛାଡ଼ନ୍ତୁ। ଆଉ ବାପାକୁ କିନ୍ତୁ ସେଫଲି ଘରେ ଛାଡ଼ିଦେଲୁ। ଘରେ ଛାଡ଼ି ଦେଇନା ଟିକେ ସମୟ ଖା ଖୁଇ କରନା, ପିଆ ପିଇ କରନା, ତାପରେ ସେଠୁ ଆସିଲୁ ଭାରି ରୁମ୍କୁ ଆମେ ଫ୍ରେଶ୍ ହେବା ପାଇଁ। ମୁଁ ଚାଲିଲି, ବହୁତ ଇରିଟେଟ୍ ଲାଗିଲାଣି। ମୁଁ ଯାଉଛି, ବହୁତ ସକାଳୁ ଡ୍ରାଇଭ୍ କରନା ଯାଇଥିଲି, ଏଇନେ ଡ୍ରାଇଭ୍ କରନା ଆସିଲି, ବହୁତ କାଟୁଛି ୟାର ମୋତେ ବି। ତ ମୋତେ ଲାଗୁଛି ଭିଡ଼ିଓଟି ବହୁତ ଲଙ୍ଗ ହେଇସାରିବନି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ରହିଲି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ହେଲେ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଥିଲେ ଆମେ ଆହୁରି ଆଗକୁ ଯାଇପାରିବୁ। 300K complete ହେଇଛି, ଆଗକୁ 400K ବି କମ୍ପ୍ଲିଟ୍ ହେଇପାରିବ ଆପଣଙ୍କ ଭଲ ପାଇବା ଥିଲେ। ଜୟ ଜଗନ୍ନାଥ ରହିଲି।